ଆମର ବିଦ୍ରୋହୀ ମାନେ ଏଣେ ତେଣେ ବୁଲି ଆମର ଶାନ୍ତିର ଜିଲ୍ଲାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ମହୋଦୟ, ଆପଣ ନିବେଦନ କରୁଛୁ, ଏହି ଜିଲ୍ଲାରେ ଆସୁଥିବା ରୋହିଙ୍ଗ୍ୟା ମାନଙ୍କୁ ରେସନ କାର୍ଡ, ଆଧାର କାର୍ଡ ଦେଇ ସରକାର ଜମିକୁ ତା ବସାନ୍ତ ମାନେ ବାସ ଦେଇ ସେମାନଙ୍କୁ ନିଜର କରାଯାଉଛି। ଏଇଟା କେଉଁ ପ୍ରକାର ରାଜନୀତି ଆମେମାନେ ବୁଝିପାରୁନାହିଁ। ଯେଉଁ ଦେଶରେ ହିନ୍ଦୁମାନେ ମାଡ଼ ଖାଉଛନ୍ତି, ଯେଉଁ ଦେଶରେ ନାରୀମାନେ ନିର୍ଯାତନା ହେଉଛନ୍ତି, ସେଇ ଦେଶରେ ରୋହିଙ୍ଗ୍ୟା ମୁସଲମାନଙ୍କୁ ବାସ। ମହୋଦୟ, ଆପଣମାନେ ନିବେଦନ କରୁଛୁ, ଏଭଳି ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରନ୍ତୁ। କାହିଁକି ଆପଣମାନେ ଜାଣିଛନ୍ତି, ଆମର ପ୍ରାନ୍ତରେ ପାଖ 10,000 ଏବଭ ରୋହିଙ୍ଗ୍ୟାମାନେ ବସବାସ କରୁଛନ୍ତି। ତେଣୁ ଏମାନେ ଫେରିବାର ନାଁରେ ଆପଣମାନେ ସାହି ସାହି, ଗାଁ ଗାଁ ବୋଲି ଆମର ତଥ୍ୟ, ଆମର ଟେରିଟୋରୀ ମାନଙ୍କୁ ଦେଇ ଆମକୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ମହୋଦୟ, ଆପଣମାନଙ୍କୁ ଚେତାବନୀ ଦଉନୁ, ଆପଣମାନଙ୍କୁ କହୁଛୁ, ଏଭଳି ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରନ୍ତୁ, ଏଇ ଜିଲ୍ଲାରୁ ତଡ଼ିବା ପାଇଁ ଆପଣଙ୍କୁ ନିବେଦନ କରୁଛୁ ମହୋଦୟ। ଆଉ ଆମେମାନେ ଜାଣିଛନ୍ତି, କେବେ ହେଲେ ହିନ୍ଦୁ ଶାନ୍ତିର ପ୍ରତୀକ, ସଂସ୍କାର ପ୍ରତୀକ, ପ୍ରେମର ପ୍ରତୀକ, କେବେ ଆଇନକୁ ହାତକୁ ନେବାକୁ ଚାହୁଁନାହୁଁ। ତେଣୁ ଆପଣଙ୍କ ମାଧ୍ୟମରେ ଏଭଳି ରୋହିଙ୍ଗ୍ୟା ମୁସଲମାନଙ୍କୁ ଚିହ୍ନଟ କରି ଏଇ ଜିଲ୍ଲା କଣ, ଓଡ଼ିଶା କଣ, ଭାରତରୁ ତଡ଼ିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେମାନେ ଚାହୁଁଛୁ। ତେଣୁ ଆମେ ଶାନ୍ତି ପଦଯାତ୍ରା କରୁଛୁ, ଆମେମାନେ ସମସ୍ତେ ହିନ୍ଦୁ ଏକତ୍ରିତ ହେଇଛୁ, ଆପଣମାନେ ଚେତାବନୀ ଦଉଛୁ, ଏଭଳି ରୋହିଙ୍ଗ୍ୟାମାନଙ୍କୁ ଯେମିତି ବିତାଡ଼ିତ କରି ଆମର ଶାନ୍ତିପ୍ରିୟ ଜିଲ୍ଲା, ଆପଣମାନେ ଜାଣିଛନ୍ତି, ଏଇ ଜିଲ୍ଲା, ଏଇ ଗଜପତି ମାଟି ଶାନ୍ତି, କଳା, ପ୍ରେମ, ନେତୃତ୍ୱର ମାଟି। ଯଦି ଏଠି କେହି ଟିକେ ଉଖାଡ଼ିବା ପାଇଁ ଚେଷ୍ଟା କରିବ, ତାହେଲେ ଏଥିରେ ଆମେ ସହିପାରିବୁ ନାହିଁ। ଆର ପ୍ରତିବାଦରେ ଆମେ ନିଶ୍ଚୟ ଦେବୁ। ତେଣୁ ଆପଣମାନଙ୍କୁ କହୁଛୁ, ଏଇ ଶାନ୍ତି ଜିଲ୍ଲାରେ ଯେମିତି ଦଙ୍ଗର ସୃଷ୍ଟି ନ ହଉ, ଶାନ୍ତି ଯେମିତି ଆମେ ବସବାସ କରିବା, ତେଣୁ ପୁଣି ଆପଣମାନଙ୍କୁ ନିବେଦନ କରୁଛୁ ମଧ୍ୟ। ତେଣୁ ଏଇ ସଦା କାର୍ଯ୍ୟ ଯଦି ଯଥାଶୀଘ୍ର କରିବେ, ତାହେଲେ ଆମେ ହିନ୍ଦୁ ସମାଜ ଆପଣଙ୍କ ପାଖରେ ନିଜ କୃତଜ୍ଞ ହବୁ, ଆପଣଙ୍କ ପାଖରେ ଋଣୀ ରହିବୁ। ଭାରତ ମାତା କି ଜୟ।
ମାନଙ୍କୁ ବିତାଡ଼ିତ କରିବା ଆମର ଦାବି। ଆରେ ଆମ ଜିଲ୍ଲାରୁ, ଆମ ରାଜ୍ୟରୁ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ବିଦାୟ କରିବା ଆମର ଦାବି। ଭାରତ ମାତା କି, ଭାରତ ମାତା କି ଜୟ। ଶ୍ରୀରାମ। ଏକ ହି ନାରା, ଏକ ହି ନାମ, ଏକ ହି ନାରା, ଏକ ହି ନାମ, ଏକ ହି ନାରା, ଏକ ହି ନାମ। ଭାରତ ମାତା କି, ଭାରତ ମାତା କି।
ଆସନ୍ତୁ ଆମେ ମିଳିମିଶି ହିନ୍ଦୁମାନଙ୍କର ସୁରକ୍ଷା କାମନା କରିବା, ହିନ୍ଦୁସ୍ତାନ ରକ୍ଷା କରିବା। ବାଂଲାଦେଶରେ ଆଜି ମା ମାଉସୀମାନେ
ଦଉଛନ୍ତି। ଆପଣମାନେ ଶୁଣୁଥିବେ ଯେ ଆସେମ୍ବଲିରେ ହିନ୍ଦୁମାନଙ୍କୁ କହୁଛନ୍ତି ସେମାନେ ଅଶିଷ୍ଣୁ, ସେମାନେ ଅସତ୍ୟ। ଆରେ ତୋ ଆଖି କଣ ଦେଖାଯାଉନି ହିନ୍ଦୁମାନଙ୍କୁ କେମିତି ଅତ୍ୟାଚାର କରାଯାଉଛି? ତୋ ପାଟି କଣ ଏବେ ଜବାବ ନାହିଁ? ତୋ ପାଟି କାନ କଣ ଅଛି, ତୁ ଜବାବ ଦେ। ତେଣୁ ଏଇ ନେତାମାନଙ୍କୁ ମୁଁ ଚେତାବନୀ ଦେବାକୁ ଚାହୁଁଛୁ, ହିନ୍ଦୁମାନେ ଯଦି ବାରମ୍ବାର ହିନ୍ଦୁମାନଙ୍କୁ ଏଭଳି ଅତ୍ୟାଚାର କରିବ, ଏଭଳି ଆସେମ୍ବଲିରେ ଆମମାନଙ୍କ ବିରୁଦ୍ଧରେ ଯଦି ମନ୍ତବ୍ୟ ଦେବ, ତାହେଲେ ଆମେ ନିଶ୍ଚୟ ଜବାବ ଦେବୁ। ତେଣୁ ହିନ୍ଦୁମାନଙ୍କୁ କହୁଛି, ଆପଣ ଦଳ ଛାଡ଼ନ୍ତୁ, ଜାତି ଛାଡ଼ନ୍ତୁ, ସମସ୍ତେ ଦଳୀୟ ଜାତି ଛାଡ଼ି କେବଳ ହିନ୍ଦୁତ୍ୱ ରଖନ୍ତୁ। କାହିଁକି ଜାତି ଜାତି ବଡ଼ ନୁହଁ, ସବୁଠୁ ଆମର ଧର୍ମ ବଡ଼ ବଡ଼। ଯଦି ଆମେ ଧର୍ମ ଠିକ ନ ରଖିବା, ଜାତି ରଖି କଣ କରିବା ଆମେ? ତେଣୁ ଆମ ହିନ୍ଦୁ ଭାଇ ମା ଭଉଣୀମାନେ କାନ୍ଦୁଥିବେ, ଆମେ ଦଳୀୟ, ଆମେ ଜାତି ଭିଡ଼ି ରଖିକି ଆମେ କେବେ ଶାନ୍ତି ପାଇପାରିବା ନାହିଁ। ତେଣୁ ମୁଁ ପ୍ରଶାସନ କହୁଛି, ଆମ ଜିଲ୍ଲାରେ ଅନୁକୂଳରେ ସେମାନେ ପୁରା ଆଧାର କାର୍ଡ କରି, ରେସନ କାର୍ଡ କରି ସରକାରୀ ଜମିକୁ ହଡପ କରି ଅଛନ୍ତି। ଆପଣମାନେ ଚିହ୍ନଟ କରନ୍ତୁ, ଆପଣଙ୍କୁ ଏଇ ଜିଲ୍ଲାରୁ ବିତାଡ଼ନ କରନ୍ତୁ। ତା ସଙ୍ଗେ ସଙ୍ଗେ ଏଇ ଜିଲ୍ଲାରେ ଏଇ ରୋହିଙ୍ଗ୍ୟା ମାନେ ଦିନ ଦ୍ୱିପହରରେ ଚାବି ପଡ଼ିଥିବା ଘରକୁ ଭାଙ୍ଗି ଚୋରି କରି ଚୋରମାର କରୁଛନ୍ତି।